ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପହଞ୍ଚିଥିଲା କଙ୍କଡ଼ାହାଡ଼ ପଞ୍ଚାୟତ କରଗୋଲ ଗ୍ରାମର କୁଣ୍ଡିସାହିର ଜାହାଜ ଦେହୁରୀଙ୍କ ପାଖରେ, ଯାହାଙ୍କର ବୟସ ହେବ ପ୍ରାୟତଃ 80 ବର୍ଷ। ତିନି ନାତିଙ୍କୁ ନେଇ ତାଙ୍କର ପରିବାର। ରହିବା ପାଇଁ ଭଲରେ ଘର ଖଣ୍ଡିଏ ନାହିଁ ତାଙ୍କ ପାଖରେ। ତେବେ ସଂଘ ତରଫରୁ ତାଙ୍କୁ କିଛି ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ସଂଘର ସଦସ୍ୟ ଅନନ୍ୟା ଦାସ, ସୌମ୍ୟା ମିଶ୍ର, ଦେବୀପ୍ରସାଦ ପତି, ରଞ୍ଜିତ ସ୍ୱାଇଁ, ସଞ୍ଜିତ ଦାସ ଏବଂ କାଳିଆ ଦେହୁରୀ ପ୍ରମୁଖଙ୍କ ସହାୟତାର ହାତ ବଢ଼ାଇଥିଲେ ଓ ଏହି କଥା ସରପଞ୍ଚଙ୍କ ଘରକୁ ଯାଇ କହିଥିଲେ ଯେ କିପରି ତାଙ୍କର ସବୁ ସୁବିଧା ସେ କରାଇ ପାରିବେ। ଏହା ସହିତ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଲେ ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାଇବା ପାଇଁ। ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।